ସମସ୍ତଙ୍କୁ ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଅଛି, ମୋତେ ପୁଣି ଥରେ ଆଉ ଥରେ ଅଭିନେତା ହିସାବରେ ଷ୍ଟେଟ୍ ଆୱାର୍ଡ଼ ମିଳିଛି। ଅବଭିୟସଲି ଖୁସି ଅଛି ଆଣ୍ଡ ଯେଉଁ ସିନେମା ପାଇଁ ମିଳିଛି, ସେ ସିନେମା ମୋ ପାଇଁ ସବୁବେଳେ ସ୍ପେଶାଲ୍ ହେଇକି ରହିବ। ଶହୀଦ ରଘୁ ସର୍ଦ୍ଦାରର କାହାଣୀ ଆପଣମାନେ ସମସ୍ତେ ଜାଣିଛନ୍ତି। ତାକୁ ସିନେମା ପର୍ଦ୍ଦାରେ ଆଉ ଥରେ ମୋ ଦ୍ୱାରା ସେ ଅଭିନୀତ ସିନେମାକୁ 10ଟି ଆୱାର୍ଡ଼ ମିଳିଛି ସେ କାଟେଗୋରୀରେ, ତେଣୁ ସେଥିପାଇଁ ବହୁତ ଖୁସି ଲାଗୁଛି। ଶହୀଦ ରଘୁ ସର୍ଦ୍ଦାରର ପ୍ରଡ୍ୟୁସର ଡକ୍ଟର ବିଶ୍ୱନାଥ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଡାଇରେକ୍ଟରଙ୍କୁ ବହୁତ ବହୁତ, ରାଜୀବ ମହାନ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ସବୁ ଜୁରି ମେମ୍ବରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତାହା ଛଡ଼ା କଲଚର ଡିପାର୍ଟମେଣ୍ଟକୁ, ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଭାଇ, ଏଇଟା ପ୍ରଥମ ନୁହେଁ, ଏଇଟା ଦ୍ୱିତୀୟ ଥର ପାଇଁ ଆପଣ ଶ୍ରେଷ୍ଠ ଅଭିନେତା ଭାବରେ ଆୱାର୍ଡ ପାଉଛନ୍ତି।
ଠିକ୍ କହିଲ। ତ ଏଇଟା ମୋର ଅଭିନେତା ହିସାବରେ ଦ୍ୱିତୀୟ ଥର ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳୁଛି। ମୋତେ ଲାଗୁଛି ଲୋକମାନଙ୍କ ଭଲ ପାଇବା, ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ମୋ ପାଖରେ ଅଛି। ଜଗନ୍ନାଥଙ୍କ ପାଖରେ ଏ ଆୱାର୍ଡ଼କୁ ମୁଁ ସମର୍ପଣ କରିଦେବି। ଧନ୍ୟବାଦ, thank you.